ଜାଣିନ।
ନା ତମେ କାଇଁ, ତମେ କଣ ଜାଣିଛ କହୁନା?
କିଛି ଜାଣିନ ତୁମେ। ପୁରୁଷ ବିନା କଣ ହବ ମତେ କହିଲ?
ପୁରୁଷ ବିନା କଣ ନହବ ମତେ କହିଲ?
କଣଟା ହବ କୁହ? ପୁରୁଷ ଯାହା କରୁଛି ନାରୀ ସେଇଆ ହିଁ କରୁଛି। ପୁରୁଷ ମହାକାଶକୁ ଗଲା, ନାରୀ ବି ମହାକାଶ ଗଲା। ଆଉ କଣ
ନା, ମୁଁ ତ ମନା କରୁନି। ଇରେ, ନାରୀ ତ ଆଜି ଆମ ଦେଶର ରାଷ୍ଟ୍ରପତି ବି ହଉଛି, ସାଇଣ୍ଟିଷ୍ଟ ବି ହଉଛି, ଏମିତିକି ଭବନ ଭଳିଆ ନାରୀ ରାଫେଲ ବି ଉଡ଼ଉଛି। ଆମେ ସେଥିପାଇଁ ନାରୀ ସମାଜକୁ ଧନ୍ୟବାଦ ଦଉଛୁ। କିନ୍ତୁ ତାପରେ ବି ଅନେଇଲ।
କଣ?
ଇଏ ଆଜିର ନାରୀ ହେଲେ ଚାଇନା।
ମାନେ?
କାହିଁ କହିଲ? ଆଗରୁ ସବୁ ନାରୀମାନେ ଧରୁଥିଲେ କ'ଣ? ନୂଆ ନୂଆ ମୋବାଇଲ ବାହାରିଲା କ'ଣ, ନୋକିଆ ମୁଣ୍ଡା ସେଟ୍, ହଁ କି ନାଇଁ? ଆଗରୁ ଧରୁଥିଲେ ନୋକିଆ ଭାଇ, ଯେତେବେଳେ କହିଲେ କହୁଥିଲେ ଟିକେ ଦିଅ ଦେଖିବା। କିନ୍ତୁ ବର୍ତ୍ତମାନ ଧରିଲେଣି ଚାଇନା। ଘଣ୍ଟା ଘଣ୍ଟା ଗପିବ ଭାଇ, ପଚାରିବ, ଏଇ କିଏ ଫୋନ କରିଥିଲେ? ଏ ନାଇଁ, ମୁଁ ଧରମ ଭାଇନା, ହଁ କି ନାଇଁ?
ଶୁଣ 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 ଶୁଣ।
ହଁ, କହୁନ।
ତମେ ଭାବୁଛ ତମେ ଏକୁଟିଆ ସିଆଣିଆ।
ହଁ, ନାଇଁ, ତମେ କୁହ।
କହିଦେଇ ଚାଲିଯିବ ନୁହଁ?
ହଁ, ତମେ କୁହ।
ତମ ପୁରୁଷ ଜାତିଟା ଏତେ ବଢିଆ ନୁହଁ? ବହୁତ ଭଲ। ମାନେ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ଇଏ ସ୍ୱାମୀକୁ ଲାଗଇ ପିତା। ପର ସ୍ତ୍ରୀ କାଳି କତରୀ ହେଲେ ବି ଏମାନଙ୍କୁ ଲାଗେ ରସଗୋଲାଠୁ ଆହୁରି ମିଠା।
ଓ ମ୍ୟାଡ଼ାମ।
ଆଉ ଗୋଟେ କଥା।
ହଁ, କହୁନା।
ଆହୁରି ଅଛି।
ହଁ, କୁହ।
ସରି ନାହିଁ।
ହଁ, କହୁନା।
କହିଛି।
କୁହ।
ଆରମ୍ଭ ଯଦି କରିବି ଷ୍ଟେଜ ଛାଡ଼ିକି ପଳେଇବି।
ହଁ, କୁହ କୁହ।
ଏ ପୁଅମାନେ ହେଲେ ବିଶ୍ୱାସଘାତକ ଅନେକ ଅଙ୍କର ରୂପ। ଏ ପୁଅମାନେ ହେଲେ ବିଶ୍ୱାସଘାତକ ଅନେକ ଅଙ୍କର ରୂପ। ଇଏ ପ୍ରେମ କଲାବେଳେ ସକେଇ କାନ୍ଦନ୍ତି, ରୁମାଲେ ପୋଛନ୍ତି ଲୁହ, ଆଉ ଦେହ ମୁଣ୍ଡ ଛୁଇଁ ନିୟମ କରନ୍ତି ଏ ସୁନ୍ଦରୀ ଝିଅଙ୍କୁ ଫସେଇବା ପାଇଁ। କାମ ସରିଗଲେ କହନ୍ତି, "ହେଲୋ ମ୍ୟାଡ଼ାମ, ମୁଁ ତୁମକୁ ଚିହ୍ନି ନାହିଁ।"
ହେଇ ଅନେଇଲ ମ୍ୟାଡ଼ାମ।
କଣ?
ଇଏ ଆମେ ବି କୋଉ କମ୍ କି? ହେଇ ଅନେଇଲ, ତମେ କୋଉ ନାରୀ ମାନେ ତମେ କିଛି ଧୋକା ଦଉନ କି? ତମେ ପୁରା ମାୟା ନାରୀ, ସୁନ ପାଉଡର ମୁହଁରେ ମାରି। ଭାଇ, କଥା କହୁଛନ୍ତି ଭାରି ଚାତୁରୀ, ତମ ପକେଟରୁ ସରିଗଲେ ଜମା ଡେରି କରିବେନି, କଲିଜାକୁ ମାରିବେ ଛୁରୀ। ତ ବନ୍ଧୁ, ଆସନ୍ତୁ ପୁଣି।